ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ସହଜ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣ ଯଦି କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, ନିଜ ଜୀବନଠାରୁ ଅଧିକ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବା ପାଇଁ ଯାଉଛି, ଏହି ଉପାୟକୁ ଯଦି ଆପଣମାନେ ନିଜ ଘରେ ବସି କରୁଛନ୍ତି, ତେବେ ଅତି ସହଜରେ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅକୁ ନିଜର ଜୀବନସାଥୀ କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଏବଂ ମୁଁ ଯାହା ଯାହା କହୁଛି ପ୍ରତ୍ୟେକ କଥାକୁ ଧ୍ୟାନ ସହ ଶୁଣନ୍ତୁ। ତେବେ ଯାଇ ଆପଣ ଭଲ ପାଉଥିବା ଝିଅକୁ ନିଜର ବଶୀଭୂତ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ତ ପ୍ରିୟ ଭକ୍ତଗଣ, ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି ଏବଂ ଜାଣିବା ଆପଣମାନେ କିପରି ଭାବେ ଅତି ସହଜରେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ ଏକ ସାଧା କାଗଜ ନିଅନ୍ତୁ ଏବଂ ନିଜ ଠାକୁର ଘରେ ରାତି ସମୟରେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ। ନେଇଥିବା ସାଧା କାଗଜରେ କ'ଣ କରିବେ ନା, ଏ ବିଧିଟିକୁ କେଉଁ ଦିନ କରିବେ ନା, ରାତିରେ ହିଁ କରିବେ। ରାତିରେ ହିଁ କରନ୍ତୁ। ମନେ ରଖନ୍ତୁ, ଏ ବିଧିଟିକୁ ରାତିରେ କରିବେ ଏବଂ ଯେଉଁ ସାଧା କାଗଜ ନେଇଥିବେ, ସେଇ ସାଧା କାଗଜ ଉପରେ ପ୍ରଥମେ ମୁଁ ଏକ ମନ୍ତ୍ର କହୁଛି, ସେ ମନ୍ତ୍ରକୁ 3 ଥର ଲେଖି କହି ପଢ଼ି ଦିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓଁ ତ୍ରିଂ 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 ସ୍ୱାହା। ଏବଂ ଏହାପରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟିକୁ ଏହି କାଗଜରେ ଲେଖୁଛି, ଆପଣମାନେ ଏହି ମନ୍ତ୍ରଟିକୁ ସାଧା କାଗଜରେ ନୋଟ୍ କରି ନିଅନ୍ତୁ, ଯାହାକୁ ପରବର୍ତ୍ତୀ ପରିସ୍ଥିତିରେ ଲେଖିବାକୁ ପଡ଼ିବ ଏବଂ ଉଚ୍ଚାରଣ ମଧ୍ୟ କରିବାକୁ ପଡ଼ିବ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ରେ ଆମର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ନିହାତି ଭାବେ ଆମକୁ ଫଲୋ କରନ୍ତୁ। ପ୍ରିୟ ଭକ୍ତଗଣ, ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଲେଖିଛି ଆପଣଙ୍କୁ ପଢ଼ିକି ଶୁଣୁ ହେଉଛି ଓଁ କ୍ଲିଂ କ୍ଲିଂ କାମ ଦେବାୟ ଅମୁକ କୁରୁ କୁରୁ ସ୍ୱା। ଅମୁକ ଜାଗାରେ ସେ ଝିଅର ନାମ ନେବେ ଯାହାକୁ ଆପଣ ନିଜର କରିବା ପାଇଁ ଚାହୁଁଥିବେ। ଏବଂ ଏହି ମନ୍ତ୍ରକୁ ପ୍ରିୟ ଭକ୍ତଗଣ ଆପଣମାନେ କେତେ ଥର ନା 505 ଦିନ ପର୍ଯ୍ୟନ୍ତ କରିବେ। ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ 5 ଦିନ ପର୍ଯ୍ୟନ୍ତ କରିବେ ଏବଂ ଏହି ମନ୍ତ୍ରକୁ 500 ଥର ଉଚ୍ଚାରଣ କରିବେ। ଏବଂ ଏହାପରେ ଆପଣ ସେ ଝିଅର ନାମକୁ ଏହାପରେ ପ୍ରିୟ ଭକ୍ତଗଣ, ଯେଉଁ ମନ୍ତ୍ର ପ୍ରଥମେ 3 ଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପୁଣି 3 ଥର ଉଚ୍ଚାରଣ କରିଦେବେ। ଝିଅର ନାମକୁ ଥରେ ନେବେ, ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ମୁଁ କାଗଜରେ ଯେଉଁପରି ଭାବେ ଲେଖିକି ଆପଣଙ୍କୁ ବୁଝେଇକି କହିଲି, ଆପଣ ଠିକ୍ ଏହିପରି ଭାବେ 5 ଦିନ ପର୍ଯ୍ୟନ୍ତ ଲଗାତାର ଯଦି ଏହି ବିଧିଟି କରୁଛନ୍ତି, ତେବେ ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 5 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।